ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ଆଜି ଆମେ କଥା ହେବା ବିଛା ରାଶିରେ ଯେଉଁ ତିନୋଟି ନକ୍ଷତ୍ର ଅଛି ମାନେ କେମିତି ଆଉ ତାଙ୍କର ଏଇ ନକ୍ଷତ୍ରର ଆକ୍ଚୁଆଲି ପ୍ରତିକାର ଆମେ ଲାଇଫରେ ଥରେ କ'ଣ କରିବା ଜରୁରୀ, କଥା ହେବା ସେ ବିଷୟରେ। କିନ୍ତୁ ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 29 ତାରିଖ ଜୁଲାଇ ମାସ 2024 ମସିହା ସୋମବାର ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ଦିନ 4:45 ପରେ ଆସିବେ ବୃଷ ରାଶିକୁ। ତିଥି ହେଉଛି ନବମୀ, ସନ୍ଧ୍ୟା 5:56 ପର୍ଯ୍ୟନ୍ତ। ଏହାପରେ ଆସିବ ଦଶମୀ ତିଥି। ଦ୍ୱିଜା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି 10:55 ପର୍ଯ୍ୟନ୍ତ। ଏହାପରେ ଆସିବେ କୃତିକା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ସକାଳ 7:02ରୁ 8:39 ପର୍ଯ୍ୟନ୍ତ। କିଛି କାର୍ଯ୍ୟ କରିବେନି ଏ ସମୟରେ। ଶୁଭ ସମୟ ହେଉଛି ସକାଳ 5:25ରୁ 7:08 ପର୍ଯ୍ୟନ୍ତ ରହିଛି। ଦିନ 10:35ରୁ 1:10 ପର୍ଯ୍ୟନ୍ତ ରହିଛି। ସନ୍ଧ୍ୟା 7:05ରୁ 9:18 ପର୍ଯ୍ୟନ୍ତ ରହିଛି। ରାତ୍ର 11:31ରୁ 2:28 ପର୍ଯ୍ୟନ୍ତ ରହିଛି। ଏ ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଯଦି ଲାଉ ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତଚନ୍ଦ୍ର ଅଛି। ଦିନ 4:45 ପର୍ଯ୍ୟନ୍ତ ଘାତଚନ୍ଦ୍ର, ଏହାପରେ ଆସିବ ବିଛା ରାଶିର ଘାତଚନ୍ଦ୍ର। ଆଜି ଶ୍ରାବଣ ସୋମବାର ବ୍ରତ ମଧ୍ୟ ରହିଛି। ଶ୍ରାବଣ ମାସର ସୋମବାର ରହିଛି। ଆଜି ନିଶ୍ଚୟ ଭାବରେ ଭଗବାନ ଶିବଙ୍କ ଉପରେ ଜଳ ଅର୍ପଣ କରନ୍ତୁ, କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଆଖୁ ରସ, ପଇଡ଼ ଜଳ, ବରଫ ଖଣ୍ଡ ସବୁ ବରଫ ବନେଇକି ଫ୍ରିଜରେ ରଖିବେ। ଯେଉଁ ଫ୍ରିଜରେ ଆମିଷ ରହୁନଥିବ, ଭଗବାନଙ୍କ ପାଇଁ ଯଦି ଫ୍ରିଜ୍, ପୂଜା ଘର ପାଇଁ ଯଦି ଫ୍ରିଜ୍ ବ୍ୟବହାର କରୁଥିବେ ବା ଫ୍ରିଜରେ ଆମିଷ ରହୁନଥିବ, ସେମିତି ଯେଉଁଟାକି ଭଗବାନଙ୍କର ପାଇଁ ଯଦି ସେମିତି ଫ୍ରିଜ୍ ରଖିଛନ୍ତି, ସେଠାରେ ଆଇସ୍ ବନେଇକି ଭଗବାନଙ୍କ ଉପରେ ଅର୍ପଣ କରନ୍ତୁ, ନହେଲେ ଜଳ ଅର୍ପଣ କରିବେ। ତ୍ରିଶାଖା ବେଲପତ୍ରରେ ଆଜି ଚନ୍ଦନ ଲଗାନ୍ତୁ। ଚନ୍ଦନରେ ଆପଣ କ'ଣ କରିବେ, ଚନ୍ଦନ ହେଲା ଗୋଲାପ ପାଖୁଡ଼ାରେ ମଧ୍ୟ ନମ ଶିବାୟ ଲେଖିବେ, ତ୍ରିଶାଖା ବେଲପତ୍ରରେ ଲେଖିବେ, ଶମୀପତ୍ର, ଚନ୍ଦନ ପତ୍ର, ଯେତେ ଫୁଲରେ ସବୁ କ୍ଷୀର ଲାଗିଥିବ ସେସବୁ ଫୁଲରେ ଚନ୍ଦନ ଲଗାଇବେ। ଖାଲି ପୁଷ୍ପ ଦେଲେ ଯେତିକି ଭଲ, ତାଠୁ ବହୁତ ଭଲ ଆପଣ ଯଦି ଚନ୍ଦନ ଲଗେଇକି ଦେଉଛନ୍ତି, ଏ ବହୁତ ଶୁଭ ରହିବ। ଆଜି ଦିଅନ୍ତୁ, ସୋମବାର ବ୍ରତ ରଖନ୍ତୁ, ଭଗବାନ ଶିବଙ୍କର ମନ୍ଦିରରେ ଅର୍ଦ୍ଧ ପରିକ୍ରମା କରନ୍ତୁ, ନମ ଶିବାୟ ଜପ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ବହୁତ ଶୁଭ ରହିବ। ଶ୍ରାବଣ ସୋମବାରରେ ଯଦି ଆପଣ ଲୁଣ ଛାଡ଼ି ଦିଅନ୍ତି, ଲୁଣ ନ ଖାଆନ୍ତି, ଏହା ମଧ୍ୟ ବହୁତ ଶୁଭ ରହିବ। ଏଇଭଳି ଭାବରେ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଦୁବ ଆପଣ କ'ଣ କରିବେ, କିଛି ଦୁବ ଆଣିବେ, ଦୁବକୁ ବାନ୍ଧିଦେବେ, ଗୋଟେ ଗୋଟେ ବଞ୍ଚ କରିନେବେ। ତାପରେ ଯେଉଁ କଦଳୀ ପଟୁଆ ଯେଉଁ ଅଛି, କଦଳୀ ଗଛର ଗୋଟେ ଶିରା ଭଳିଆ ଅଛି ନା, ତାକୁ କଦଳୀ ପଟୁଆ ଯେଉଁ ନଥାଏ କି, କଦଳୀର ଯେଉଁ ଉପର କଭରଟା ଶୁଖିଗଲା ପରେ ଯେଉଁଟା ହୁଏ, ନହେଲେ ଯଦି କଞ୍ଚା ବି ଥିବ ତାର ସାଇଡ଼ରୁ ଗୋଟେ ସୂତା ଟାଣି ଆଣିବେ, ସେଇଥିରେ ଆପଣ ବାନ୍ଧିଦେବେ। ଦୁବକୁ ବାନ୍ଧିବେ, ବେଲପତ୍ରକୁ ମାଳା କରିଦେବେ, ଦୁବର ମାଳା କରିବେ। ଯେଉଁ ମାଳା କରିବେ ତ କଦଳୀ ଗଛର କଦଳୀ ପଟୁଆରୁ ସାଇଡ଼୍ କରିକି ଟାଣିକି ଆଣିବେ, ତାକୁ ବାନ୍ଧିକି ଭଗବାନ ଶିବଙ୍କୁ ଅର୍ପଣ କରିଦେବେ। ଇଏ ବହୁତ ଶୁଭ ରହିବ। ନାମ ଜପ କରିବେ, ଭଗବାନଙ୍କର ପଞ୍ଚାକ୍ଷରୀ ନାମ ଜପ କଲେ ଇଏ ବହୁତ ଶୁଭ ରହିବ। ଯେଉଁମାନେ ନିରୋଗ ରହିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ସେମାନଙ୍କୁ ଯେଉଁମାନେ ବେଡ଼ରୁ ସପୋଜ ଉଠି ପାରୁନାହାନ୍ତି, ବେଡ଼ରେ ଅଛନ୍ତି, ପଞ୍ଚାମୃତ ଭଗବାନ ଶିବଙ୍କର ଶିବଲିଙ୍ଗରେ ଅର୍ପଣ କରିବେ। ଅଶୋକ ସୁନ୍ଦରୀ ସ୍ଥାନରୁ ଅର୍ପଣ କଲା ପରେ ଯେଉଁ ଅଶୋକ ସୁନ୍ଦରୀ ସ୍ଥାନ ଯେଉଁଟା ରହିଲା, ସେଇ ସ୍ଥାନରୁ ନେଇ ତାଙ୍କୁ ଦେବେ, ଇଏ ବହୁତ ଶୁଭ ରହିବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଢେର ସାରା ନୂତନ ଭାବରେ କାର୍ଯ୍ୟ କରିବାର ଇଚ୍ଛା ସବୁ ଆପଣଙ୍କର ଆସିବ। ଛୋଟ ପିଲାମାନେ ଭାବିବେ ମୁଁ ବହୁତ ଭଲ ପେଣ୍ଟିଂ କରିବି। ମାନେ ଯେଉଁମାନେ ଭଲ ରୋଷେଇ କରନ୍ତି, ଘର ରୋଷେଇ କରନ୍ତି, ସେମାନେ ଭାବିବେ ଆମେ ଗୋଟେ କ'ଣ ୟୁନିକ୍ କରିବୁ, ଯେଉଁଟାକି ଅନ୍ୟମାନେ ଖାଇଲେ ବହୁତ ପ୍ରଶଂସା ଏବଂ ଖୁସି ମଧ୍ୟ ହେବେ। ଅନ୍ୟକୁ ସୁନ୍ଦର ଭାବରେ ଖାଦ୍ୟ ବନେଇକି ଦେବାର ଖୁସି ତାଙ୍କ ଭିତରେ ବହୁତ ଆସିବ। ବହୁତ କିଛି ପରିବର୍ତ୍ତନ ଆପଣଙ୍କ ଭିତରେ ଆସିବ, ବହୁତ କିଛି ଖୁସି ଆପଣଙ୍କ ଜୀବନରେ ଆସିବ, ବହୁତ କିଛି କାର୍ଯ୍ୟକୁ ନୂତନ ଭାବରେ କରିବାର ଯେଉଁ ଇଚ୍ଛାଟା ସେଇଟା ଆଜି ଆପଣଙ୍କ ଭିତରେ ଆସିବ। ସମସ୍ତଙ୍କର କିଛି ଗୋଟେ ନୂଆ କରିବା, କିଛି ଗୋଟେ ଅଲଗା କରିବା, କିଛି ଗୋଟେ ନୂଆ କରି ଦେଖେଇବା, ଯେଉଁ ଜିନିଷଟା ଗୋଟେ ଲଙ୍ଗ ଟର୍ମରେ ଚାଲିଛି ତାକୁ ହଟେଇବା, କିଛି ଗୋଟେ ନୂତନତା, ସେଇ ଜିନିଷ ଆଜି ଆପଣଙ୍କ ଭିତରେ ଆସିବ। ଜିଦ୍ଦିର ସହିତ ବହୁତ କିଛି କାର୍ଯ୍ୟକୁ ଆପଣ ଆଜି କରିବେ, ବହୁ ଜିନିଷକୁ ଆପଣ ପାଇ ମଧ୍ୟ ପାରିବେ, ବହୁ ଜିନିଷର ସଫଳତା ମଧ୍ୟ ଆପଣ ପାଇବେ, ବହୁ ଜିନିଷର ଖୁସି ଆପଣଙ୍କ ପାଖକୁ ଆସିବ। ପାଠ ପଢ଼ା ଆପଣଙ୍କର ଭଲ ହେବ, ମନ ଆପଣଙ୍କର ଖୁସି ରହିବ, ଆପଣଙ୍କର ଥଣ୍ଡା ଜନିତ ସମସ୍ୟା ସାମାନ୍ୟ ଦେଖା ଦେଇପାରେ। ସାଙ୍ଗସାଥି ବୁଲିବା, ମଜା କରିବା, କାର୍ଯ୍ୟକୁ ସୁନ୍ଦର ଭାବରେ କରିବା, ବିଜନେସ୍ ଭଲ ଭାବରେ କରିବା, ଯେଉଁ ଜାଗାରେ ଆପଣ ଯାହାକୁ ଟାଇମ୍ ଦେବେ ତାକୁ ସୁନ୍ଦର ଭାବରେ ଟାଇମ୍ ଦେବେ। ଯେଉଁ କାର୍ଯ୍ୟକୁ କରିବା ସେମିତି ଆଜି ଆସିବ ମନ ଭିତରେ, ମାନେ ଏଇଟା ମୁଁ କରିବିନି ମାନେ ଅଧା ଅଧୁରା କରିବିନି ମାନେ କରିବିନି, କରିବି ମାନେ ସମ୍ପୂର୍ଣ୍ଣ ଭାବରେ କରିବି, ଏଇଭଳି ଭାବରେ ଆଜି ଆପଣଙ୍କର ମନ ରହିବ। ଆପଣଙ୍କର ବିଜନେସ୍ ଭଲ ହେବ, ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ରହିବ, ଆପଣଙ୍କର କର୍ମକ୍ଷେତ୍ର ଭଲ ରହିବ, ଆପଣଙ୍କର ଯେତେବେଳେ ଆପଣ ଟ୍ରାଭେଲ୍ କରୁଛନ୍ତି ସେଇଟା ବି ବହୁତ ଭଲ ରହିବ। ଆପଣ ଆପଣଙ୍କର ବନ୍ଧୁଙ୍କ ସହିତ ସୁନ୍ଦର କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ, ଘର କାର୍ଯ୍ୟ ଭଲ ଭାବରେ କରିବେ, ପରିବାର ସହିତ ଗେଟ୍ ଟୁଗେଦର ରହିବେ, ସବୁ କାର୍ଯ୍ୟ ଅତି ସୁନ୍ଦର ସୁରୁଖୁରୁରେ ଭଲ ଭାବରେ ହେବ। ସେକେଣ୍ଡ ହାଫ୍ରେ ସୂର୍ଯ୍ୟାସ୍ତ ପରେ ପରେ ଆପଣଙ୍କର କିଛି ଜିନିଷକୁ ପାଇବେ, କିଛି ଜିନିଷକୁ ହରେଇବେ, ଖାଦ୍ୟର କଷ୍ଟ ରହିବ। ସୂର୍ଯ୍ୟାସ୍ତ ପରେ ଆପଣଙ୍କର ଭଏସଟା ତିନି ପ୍ରକାରର ହେଇଯିବ। ବହୁତ ରାଗର କଥା କହିବେ, ବହୁତ ମାନେ ଜ୍ଞାନ ବାଣ୍ଟିବେ, ବହୁତ ସଫ୍ଟ କର୍ଣ୍ଣର ରହିବେ, ମାନେ ମିଠା ମିଠା କଥା କହିବେ। ଏଇଭଳି ଭାବରେ ଆପଣଙ୍କର ଆଜି ରହିବ। ଖାଦ୍ୟ, ତୀଖା ଖାଦ୍ୟଟାକୁ ସେକେଣ୍ଡ ହାଫ୍ରେ ଆଭଏଡ଼ କରି ରାତ୍ର ସମୟରେ ଯଦି ଆପଣ ଆଜି ବହୁତ ରାଗ, ଖଟା, ତେଲ ଜିନିଷ ଖାଇବେ, ଆପଣଙ୍କର ଦେହ ଖରାପ ହେବ। ଆପଣ ଯେତେ ସୁସ୍ଥ ଥାଆନ୍ତୁ ନା କାହିଁକି, ଆଜି ସେମିତି ପୁରା ଦିନ ରହିଛି, ଦିନରେ ଖାଇଲେ କିଛି ହେବନି। ସେଟା ରାତ୍ରର ସୂର୍ଯ୍ୟାସ୍ତ ପରେ ଯଦି ଆଜି ଆପଣ ହେଭି ଖାଦ୍ୟ ଖାଉଛନ୍ତି, ତେଲ ମସଲାକୁ ଆଭଏଡ଼ କରିବେ, ସେଇଟା ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କର ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କର ଖର୍ଚ୍ଚ ବହୁତ ଅଧିକ ରହିଛି। ଫୋନ୍ ହଜି ଯାଇପାରେ, କ୍ୟାମେରା ଖରାପ ହୋଇଯାଇପାରେ, ଆପଣଙ୍କର କିଛି ପେନ୍ ଡ୍ରାଇଭ୍ ଡାଟା କିଛି ଗୋଟେ ଥିଲା ସେଟା ହଜିଯିବ, ଡିଲିଟ୍ ହେଇଯାଇପାରେ। ସିଷ୍ଟମରୁ ଯେଉଁ ରଖିଥିବେ, ସିଷ୍ଟମରେ ସବୁ ରଖନ୍ତି ନା, ମୋବାଇଲ ଲ୍ୟାପଟପ୍ ସିଷ୍ଟମରୁ କ'ଣ ଗୋଟେ ଡିଲିଟ୍ ହେଇଯିବ। ବହୁତ କିଛି ଜିନିଷକୁ ଆପଣ ଯେଉଁଟାକି ପାଇବାକୁ ଚାହୁଁଥିବେ ସେଇଟା ପାଇପାରିବେ ନାହିଁ, ତାର ସମସ୍ୟା କିଛି ଦେଖାଦେବ। କଷ୍ଟ କିଛି ଆପଣଙ୍କ ପାଖକୁ ଆସିବ, ଅଶାନ୍ତି ଆପଣଙ୍କ ଭିତରେ ବହୁତ ଲାଗି ରହିବ, ମନରେ ଚିନ୍ତା ବହୁତ ଅଧିକ ବଢ଼ି ଚାଲିବ। ଫାର୍ଷ୍ଟ ହାଫ୍ରେ ସିଗ୍ନେଚରକୁ ନେଇ ପ୍ରୋବ୍ଲେମ୍ ଆସିବ। ଟ୍ରାଭେଲ୍ କରିବେ, ଗାଡ଼ିର ତେଲ ପଡ଼ିବ କିନ୍ତୁ କାର୍ଯ୍ୟ ହେଇପାରିବନି। ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବେ, ରେଜଲ୍ଟ କିଛି ନାହିଁ। ଅଯଥା ଭ୍ରମଣ, ଅଯଥା ଖର୍ଚ୍ଚ, ଅଯଥା ଟେନସନ୍ ଆସିବ ଆଜି। ଟାଇମ୍ଟା ଆପଣଙ୍କୁ ନା ଜଣା ପଡ଼ିବନି କେମିତି କେମିତି ସମୟ ପଳେଇବ, ଆଉ ସେ ସମୟ ବର୍ବାଦ ହେଇଯିବ। ସେ ସମୟଟା ଆପଣଙ୍କୁ କିଛି ଲାଷ୍ଟରେ କ'ଣ ଗୋଟେ କଷ୍ଟ ଦେଇକି ଯିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ମନର ପରିବର୍ତ୍ତନ ଆସିବ। ନାଇଁ, ଏ ଫାର୍ଷ୍ଟ ହାଫ୍ଟାକୁ ମୁଁ ଏମିତି କଲି, ସେକେଣ୍ଡ ହାଫ୍ଟାକୁ ସଜାଡ଼ି ଦେବି। ଫାର୍ଷ୍ଟ ହାଫ୍ରେ କିଛି ଲସ୍ ଆପଣଙ୍କର ସରଳତାର ସୁଯୋଗ କିଏ ନେଇପାରନ୍ତି, ଆପଣଙ୍କୁ ଠକିଦେବେ, ଆପଣଙ୍କୁ ମିଠା କଥା କହି ଆପଣଙ୍କୁ ଲୁଟିବା ଚକରରେ କିଏ ଥିବେ, ସେମିତି ଦେଖି ଚାହିଁ ବିଶ୍ୱାସ କରିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ମନରେ ଚିନ୍ତା ଆସିବ, ଆପଣ ଜିନିଷକୁ ଭଲ ମନ୍ଦ ପରଖି ପାରିବେ, ଆପଣଙ୍କର ଖୁସି ରହିବେ। ଆପଣଙ୍କୁ ସନ୍ଧ୍ୟା ପରେ ମିଡ଼ିଆ ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସିଭିଲ ଇଞ୍ଜିନିୟର ଅଛନ୍ତି, ଯେଉଁମାନେ ପ୍ରଫେସର ଅଛନ୍ତି, ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ସେମାନଙ୍କର ପାଇଁ କିଛି ଗୋଟେ ଖୁସି ଖବର ନିଶ୍ଚୟ ଭାବରେ ଆସିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ରହିବ, ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବୁଝାମଣା ଠିକ୍ ରହିବ। ଅପରଚ୍ୟୁନିଟି କର୍ମକ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ପାଠପଢ଼ା କ୍ଷେତ୍ରରେ, ବାହାରକୁ ଯିବା କ୍ଷେତ୍ରରେ, ଲୋକ ସମ୍ପର୍କ କ୍ଷେତ୍ରରେ ଆସିବ। ଫାର୍ଷ୍ଟ ହାଫ୍ରେ ଆପଣ ଠକାମିରେ ପଡ଼ିପାରନ୍ତି, ଆପଣଙ୍କୁ ପେନାଲ୍ଟି ଲାଗିପାରେ। ତେଣୁ ଫାର୍ଷ୍ଟ ହାଫ୍କୁ ଆପଣ ଜଗିବେ, କିଏ କ'ଣ କହୁଛନ୍ତି ବୁଝିବେ। ଆଜି ଫାର୍ଷ୍ଟ ହାଫ୍ଟା କେମିତି କୁହନ୍ତୁ ତ, ମାନେ କହନ୍ତି ନା ମରିଚିକା ପଛରେ ଦୌଡ଼ିବା, କୁହୁଡ଼ିରେ ପହଁରିବା, ସେଭଳି ଦେଖି ଚାହିଁକି ଠକାମିରେ ପଡ଼ିଯିବେ ନହେଲେ ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଫାଷ୍ଟ ହାଫ୍ରେ ଆପଣଙ୍କର ଖୁସି ବହୁତ ଆସିବ। କେଉଁଠୁ କେଉଁଥିରୁ ଖୁସି ଆସିବ? ଆପଣ ପୂଜା ପାଠରୁ ଖୁସି ଆସିବ, ଆପଣଙ୍କର ପରିବାର ସହିତ ବସି କଥା ହେବେ ସେଥିରୁ ଖୁସି ଆସିବ, ସଜ ହେବେ ଖୁସି ଆସିବ, ଅପରଚ୍ୟୁନିଟି ଆସିବ, କର୍ମକ୍ଷେତ୍ରରେ ଖୁସି ପାଇବେ, ଅଫିସରେ ଖୁସି ପାଇବେ, ବିଜନେସ୍ ଭଲ ରହିବ। ଯେଉଁ ଜାଗାକୁ ଆପଣ ଯାଇପାରୁନଥିଲେ ସେ ଜାଗାକୁ ଆପଣ ଯିବେ, ସେ ଜାଗାରେ ଆପଣଙ୍କର କାର୍ଯ୍ୟ ମଧ୍ୟ ଭଲ ଭାବରେ ହେବ। ଆପଣଙ୍କର ମନ ଭିତରେ ଯେତେ ସବୁ କଷ୍ଟ ଥିଲା ଯାହା ତାହା ଦୂର ହୋଇଯିବ। ଆପଣଙ୍କୁ ଅପରଚ୍ୟୁନିଟି ବହୁତ ଆସିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ସନ୍ତାନ କଷ୍ଟ ଦୂର ହୋଇଯିବ। ଆଉ ବହୁତ ଲୟାଲ ରହିବେ ଆପଣଙ୍କ ପ୍ରତି, ବହୁତ ବ୍ୟକ୍ତିଙ୍କର ଲୟାଲିଟିକୁ ଆପଣ ଆଜି ଦେଖିପାରିବେ। ଖୁସି ଆସିବ ଆପଣଙ୍କ ପାଖକୁ, ଯାତ୍ରା ବହୁତ ଶୁଭ ରହିଛି, ଖାଦ୍ୟ ଆଜି ଭଲ ମିଳିବ ଆପଣଙ୍କୁ, କିଛି ଗୋଟେ ଗୁଡ୍ ନ୍ୟୁଜ୍ ମିଳିବ, ବହୁତ ଭଲ ରହିଛି ଆପଣଙ୍କର। କିଛି ଗୋଟେ ଅଚାନକ ଭାବରେ ଆପଣ ବହୁତ ପସନ୍ଦ କରୁଥିବା ବ୍ୟକ୍ତିଙ୍କ ସହିତ ହଠାତ୍ ଫୋନ୍ ଆସିପାରେ, ତାଙ୍କ ସହିତ ଆପଣଙ୍କର ଦେଖା ସାକ୍ଷାତ ହୋଇପାରେ, ଏମିତି ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ବିଭିନ୍ନ ପ୍ରକାରର ଖର୍ଚ୍ଚ ଦେଖାଦେବ, ଲସ୍ ହେଇପାରେ କିଛି, ସେମିତି କିଛି ଦ୍ରବ୍ୟ ହାତରୁ ପଡ଼ି ନଷ୍ଟ ହୋଇଯାଇପାରେ। ସୁନା ଗହଣାର ଲସ୍ଟା ବେଶୀ ଦେଖାଯାଉଛି, ଅର୍ଥ ଲିକ୍ୱିଡ଼ କ୍ୟାସ୍ର ଲସ୍ ଅଧିକ ଦେଖାଯାଉଛି, ଠକାମିରେ ପଡ଼ିବା, ସମ୍ପର୍କର ବାଧା, ତିକ୍ତତା ଏସବୁ କିଛି ଦେଖାଦେଉଛି। ତ ସେକେଣ୍ଡ ହାଫ୍କୁ ଆପଣ ଜଗିକି ଚଳିବେ, ଟଙ୍କା ଦେବା ପୂର୍ବରୁ ଭାବିବେ, ସମ୍ପର୍କ କଥା ଭାବିବେ, ସବୁ ଜିନିଷ ସେକେଣ୍ଡ ହାଫ୍ଟା କଷ୍ଟ ରହିଛି। ଆଜି ଆପଣ କୌଣସି ଜାଗାରେ ବର୍ଷାରେ ଭିଜି ଯାଇପାରନ୍ତି ବା ଓଦା ହେଇଯିବା, ଘଡ଼ଘଡ଼ି ଚଡ଼ଚଡ଼ି ଏସବୁ ଜିନିଷ, ଏକାକୀ ପଡ଼ିଯିବା, ଏମିତିର ପ୍ରୋବ୍ଲେମ୍ ରହିଛି। ସେକେଣ୍ଡ ହାଫ୍ରେ ଘରକୁ ଟାଇମ୍ରେ ଆସିବେ, ଲେଟ୍ ନାଇଟ୍ କରିବେନି, ଅପରିଚିତ ବ୍ୟକ୍ତିଙ୍କ ଗହଣ ଭିତରେ ରହିବେନି, ଗାଡ଼ି ସ୍ପିଡ଼ ଚଲେଇବେନି, ଅପରିଚିତ ବ୍ୟକ୍ତିଙ୍କ ସହିତ ଝଗଡ଼ା ଗାଡ଼ିକୁ ନେଇ କିଛି ଯେମିତି ନ ହୁଏ ସେଟା ଧ୍ୟାନ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଦିନଟି ଆପଣଙ୍କ ପାଇଁ ଅତି ସୁନ୍ଦର ରହିଛି। କାର୍ଯ୍ୟ ବି କରିବେ, ସମ୍ମାନ ବି ମିଳିବ, ଅପରଚ୍ୟୁନିଟି ଆସିବ, ନୂଆ ଜବ୍ରେ ଜଏନ୍ କରିପାରନ୍ତି, ଇଣ୍ଟରଭ୍ୟୁ ଭଲ ହେବ, ସିନିୟର ବସ୍ଙ୍କ ସହିତ ବହୁତ ସମ୍ପର୍କ ଭଲ ରହିବ, ଯାତ୍ରା ଶୁଭ ରହିବ, କର୍ମକ୍ଷେତ୍ରରେ ଆନନ୍ଦ ମିଳିବ, ଗେଟ୍ ଟୁଗେଦର ଦିନ ବହୁତ ଭଲ ଅଛି। ସେକେଣ୍ଡ ହାଫ୍ରେ ଅର୍ଥ ଆସିବ, ସମ୍ମାନ ମିଳିବ, ସନ୍ତାନମାନଙ୍କ ସହିତ ସମୟ ଭଲ କାଟିବେ, ପାଖାପାଖି ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ଶୁଭ ରହିବ। ଅନେକ କିଛି ଘଟଣା ଆପଣଙ୍କର ଲାଇଫରେ ଦେଖାଦେବ, ଅନେକ କିଛି ପରିବର୍ତ୍ତନ ଆସିବ, ଅନେକ କିଛି ସମସ୍ୟା ଦୂର ହେବ, ଏଜୁକେସନ୍ ପାର୍ଟ ଭଲ ରହିବ। ଆପଣ ଯଦି ଫରେଷ୍ଟ ଡିପାର୍ଟମେଣ୍ଟରେ ଜବ୍ କରିଛନ୍ତି, ଅଗ୍ନିଶମ ବିଭାଗରେ ଜବ୍ କରିଛନ୍ତି, ପୋଲିସରେ ଅଛନ୍ତି, ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ପୂଜା ପାଠ, ଭଗବାନଙ୍କ ଦର୍ଶନ, ଘରେ ପୂଜା କରିବା, ମନ୍ଦିର ଯିବା, ସେବା କାର୍ଯ୍ୟ କରିବା, ସମାଜ ସେବା କରିବା, ଗୁରୁଜନଙ୍କର ଆଶୀର୍ବାଦ ମିଳିବା, ଉଚ୍ଚଶିକ୍ଷା କ୍ଷେତ୍ରରେ ଲାଭ, ଅପରଚ୍ୟୁନିଟି, ଏସବୁ ବହୁତ କିଛି ରହିଛି ଆପଣଙ୍କ ପ୍ରତି। ଯେଉଁ କାର୍ଯ୍ୟରେ ଆପଣଙ୍କର ବାଧା ଆସୁଥିଲା ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ଯେଉଁ କାର୍ଯ୍ୟରେ କିଛି କଷ୍ଟ ଥିଲା ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, କଷ୍ଟ ଦୂର ହେବ। ପ୍ରତ୍ୟେକଟି ଜିନିଷ ଆପଣଙ୍କ ପାଇଁ ଆଜି ଇଜି ହୋଇଯିବ। ସେକେଣ୍ଡ ହାଫ୍ରେ ଆପଣ କାର୍ଯ୍ୟରେ ବହୁତ ବିଜି ରହିଯିବେ, ପରିଶ୍ରମ ବହୁତ ଅଧିକ ରହିଛି, ରେଷ୍ଟଲେସ୍ ରହିବେ, ମିଟିଂ ବହୁତ ଭଲ ହେବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ବହୁତ ସମ୍ମାନ ଆଜି ଆପଣଙ୍କୁ ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ବହୁତ କିଛି ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସାମାନ୍ୟ ଗୁଡ଼ ପୂର୍ବ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କଷ୍ଟ ରହିଛି, ମନରେ ଚିନ୍ତା ଆସିବ, ଶରୀର ଅସୁସ୍ଥ ହୋଇପାରେ, କୌଣସି ଜାଗାରେ ହେଭି ଲସ୍କୁ ଆପଣ ସାମ୍ନା କରିପାରନ୍ତି, କଷ୍ଟ ଆସିବ, ସମ୍ପର୍କର କଷ୍ଟ ଆସିବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ ନାହିଁ, ମନ ଭିତରେ ଡାଉଟ୍ ବହୁତ ଆସିବ, ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଆପଣଙ୍କ ମନ ଭିତରେ ଲାଗି ରହିବ, ଅନେକ ଗୁଡ଼ିଏ କାର୍ଯ୍ୟର ବାଧା ଆପଣଙ୍କ ଭିତରେ ରହିବ, ସମସ୍ୟା ଯୁକ୍ତ ରହିଛି ଆପଣଙ୍କ ପାଇଁ ଫାର୍ଷ୍ଟ ହାଫ୍। ସେକେଣ୍ଡ ହାଫ୍ରେ ଧୀରେ ଧୀରେ ମନରେ ପରିବର୍ତ୍ତନ ଆସିବ, ଧୀରେ ଧୀରେ ସମସ୍ୟାରୁ ଆପଣ ବାହାରି ଆସିବେ, ଧୀରେ ଧୀରେ ଆପଣ କଷ୍ଟରୁ ବାହାରିବେ। ଆଉ ପୂଜା ପାଠ ଭଲ ରହିବ, ଯାତ୍ରା ଶୁଭ ରହିବ, ଅର୍ଥ ଆସିବ, ଅପରଚ୍ୟୁନିଟି ଆସିବ, ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ ବିତେଇବେ, ସ୍ୱାସ୍ଥ୍ୟ ଠିକ୍ ରହିବ, ମୁକ୍ତର କିଛି ଆଶା ଦେଖା ଦେଇପାରେ। ଲୋକ ସମ୍ପର୍କ ଭଲ ରହିବ। ଯେଉଁ କାର୍ଯ୍ୟରେ କିଛି ଗୋଟେ ବ୍ଲକେଜ୍ ଥିଲା ବା ଆପଣ ଆଗକୁ ବଢ଼ି ପାରୁନଥିଲେ, ସେଇଟା ବ୍ଲକେଜ୍ କ୍ଲିୟର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଦାମ୍ପତ୍ୟ ଜୀବନ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ସାମାନ୍ୟ ଟିକେ ଇମୋସନାଲ ଆପଣ ହେଇଯିବେ। ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ। ଯେଉଁମାନଙ୍କର ବିବାହଘର ହୋଇନାହିଁ, ପସନ୍ଦର ପ୍ରସ୍ତାବ, ବିବାହଘର ଏସବୁ ଆପଣଙ୍କ ପାଖକୁ ଆସିପାରେ। ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। ସମ୍ମାନ ଆପଣଙ୍କୁ ମଧ୍ୟ ବହୁତ ଅଧିକ ମିଳିବ। ସେକେଣ୍ଡ ହାଫ୍ରେ ଆପଣଙ୍କୁ କିଛି କଷ୍ଟ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା, ବ୍ଲେମ୍ ଆପଣଙ୍କ ଉପରେ କିଛି ଲାଗିପାରେ। କୌଣସି ଜିନିଷକୁ ଆପଣ ବହୁତ ଗୁପ୍ତ ଭାବରେ ରଖିବାକୁ ଚାହୁଁଥିଲେ ସେଇଟା ଏକ୍ସପୋଜ ହୋଇଯାଇପାରେ। ଅର୍ଥର କିଛି ଲସ୍ ରହିଛି। ମନ ଭିତରେ ଡାଉଟ୍ ଅଧିକ ଆସିବ। ଝଗଡ଼ା, ଅଶାନ୍ତି, କଳହ ଦେଖା ଦେଇପାରେ। ମିଟିଂ ସକ୍ସେସ୍ ହେବନି, ଡିଷ୍ଟର୍ବ ରହିବେ, ଚିନ୍ତା ଅଧିକ ବଢ଼ିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମନ ଅଶାନ୍ତ ରହିବ, ନିଦ ଭାଙ୍ଗିବାରେ କଷ୍ଟ ହେବ। ସକାଳୁ ସକାଳୁ ଶୋଇବେ ଆଜି ପ୍ରବଳ ନିଦ ଛାଡ଼ିବନି ଆଜି ଆପଣଙ୍କୁ। ସମସ୍ୟା କିଛି ଦେଖାଦେବ, ମନରେ ଡାଉଟ୍ ଅଧିକ ଆସିବ, ପରିଶ୍ରମ କରିବେ, ରେଜଲ୍ଟ ଟିକେ କଷ୍ଟ ରହିବ, ଅର୍ଥକୁ ନେଇ ଚିନ୍ତା ଲାଗି ରହିବ, ଲସ୍ କିଛି ହୋଇପାରେ, ଚୋରି, ଯାତ୍ରାର କଷ୍ଟ ଏବଂ ଯାତ୍ରା ସମୟର କଷ୍ଟ କିଛି ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ ଆପଣଙ୍କ ମନରେ ବହୁତ କିଛି ଖୁସି ଆସିବ, ଲଭ୍ ଲାଇଫ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ପାର୍ଟନରକୁ ନେଇ କୁଆଡ଼େ ବୁଲାବୁଲି କରିବାକୁ ଯିବେ। ଆପଣଙ୍କର ଯେଉଁଠି କେଉଁଠି କିଛି ଆପଣଙ୍କର ଯେଉଁଟା ସୌଖିନ, ଯେଉଁଟାକି ଆପଣଙ୍କୁ ଟ୍ରାଭେଲ୍ କରିବାର ଖୁସି ଦିଏ, ଗୀତ ଗାଇବାରେ ଖୁସି ଦିଏ, ଡ୍ୟାନ୍ସ କଲେ ଖୁସି ଦିଏ, ଏକ୍ସରସାଇଜ କଲେ ଖୁସି ଦିଏ, ଯେଉଁ କାର୍ଯ୍ୟ ଆପଣଙ୍କୁ ଖୁସି ଦିଏ ସେକେଣ୍ଡ ହାଫ୍ରେ ସେଇ କାର୍ଯ୍ୟରେ ଆପଣ ଖୁସି ପାଇବେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କଷ୍ଟ ରହିଛି। ସୂର୍ଯ୍ୟାସ୍ତ ପରେ ଧୀରେ ଧୀରେ ଆପଣଙ୍କର ମନୋବଳ ବଦଳିବ, ବିଜନେସରେ ଲାଭବାନ ରହିବେ, ଅପରଚ୍ୟୁନିଟି ଆସିବ, ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଦିନ ତମାମ ଆପଣଙ୍କର ଷ୍ଟୁଡେଣ୍ଟ ମାନେ ପାଠ ଭଲ ପଢ଼ିବେ, ଏକ୍ଜାମ୍ ଭଲ ହେବ, ରେଜଲ୍ଟ ଭଲ ଆସିବ, ଖୁସି ଆପଣଙ୍କ ପାଖକୁ ଆସିବ, ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିଯିବ, ଅନେକ କିଛି ଡାଉଟ୍ ଆପଣଙ୍କର କ୍ଲିୟର ହେଇଯିବ, ଅନେକ କିଛି ଦ୍ୱନ୍ଦ୍ୱ ଭିତରୁ ଆପଣ ବାହାରି ଆସିବେ। ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ସେକେଣ୍ଡ ହାଫ୍ରେ କିଛି କଷ୍ଟ ଆପଣଙ୍କ ପାଖକୁ ଆସିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଅସ୍ତ୍ରୋପଚାର ହେଲା, ହସ୍ପିଟାଲ ଆଡ଼ମିଟ୍ ହେଲା, ଲିଗାଲ ସମସ୍ୟା ହେଲା, କୌଣସି ଜାଗାରେ ପ୍ରୋବ୍ଲେମରେ ଫସିଯିବା ଯେଉଁଠି ଆପଣଙ୍କୁ ଅଧିକ ଟଙ୍କା ଲସ୍ କରିବାକୁ ପଡ଼ିବ, ସେ ଦେବାକୁ ପଡ଼ିବ, ସେଭଳି କିଛି ସିଚୁଏସନ୍ ଆପଣଙ୍କୁ ଦେଖା ଦେଇପାରେ। ଶରୀରରେ ଆଘାତ ଲାଗିପାରେ, ମନରେ କଷ୍ଟ ଲାଗିବ, ଅଚାନକ ସ୍ୱାସ୍ଥ୍ୟ ଖରାପ ହେଇଯାଇପାରେ, ବିଗିଡ଼ି ଯାଇପାରେ, ଅଯଥା ଭାବରେ କିଛି ଟେନସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କର ପାଦର ସିନ୍ଦୁର ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ବିଜନେସ୍ ବହୁତ ଭଲ ରହିବ, ଟ୍ରାଭେଲ୍ ବହୁତ ଭଲ ଭାବରେ କରିବେ, ଆପଣଙ୍କର ଗାଡ଼ି ଭୂମିର ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଆସିବ, ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଘରକୁ ସୁନ୍ଦର ଭାବରେ ସାଜସଜ୍ଜା କରିବେ, ଘରକୁ ଠିକ୍ ଭାବରେ ରଖିବେ ଏବଂ ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। ସମ୍ମାନ ଆଜି ଆପଣଙ୍କୁ ବହୁତ ଅଧିକ ମିଳିବ ଏବଂ ସେକେଣ୍ଡ ହାଫ୍ରେ ଆପଣଙ୍କର ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ। ନୂତନ ଖୁସି ଖବର କିଛି ପହଞ୍ଚିବ, ସନ୍ତାନମାନଙ୍କୁ ନେଇଥିବା ଟେନସନ୍ ଦୂର ହେବ, ହସ୍ପିଟାଲ କାର୍ଯ୍ୟ ଭଲ ଭାବରେ ହେଇଯିବ, ଡିସଚାର୍ଜ ହୋଇପାରନ୍ତି, ଗୁଡ୍ ନ୍ୟୁଜ୍ କିଛି ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ସ୍ନାନ ପରେ ଶରୀରକୁ ଝାଡ଼ି ହୁଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ଫାର୍ଷ୍ଟ ହାଫ୍ରେ ଫୋନ୍ରେ ବହୁତ କାର୍ଯ୍ୟ ହେବ, ବହି ପଢ଼ାପଢ଼ି ବହୁତ କରିବେ, କିଛି ପାଠ୍ୟପୁସ୍ତକ କିଣାକିଣି ମଧ୍ୟ କରିବେ, ଯାତ୍ରା ଆପଣଙ୍କର ଶୁଭ ହେବ, ଅନଲାଇନ୍ କାର୍ଯ୍ୟ ଭଲ ଭାବରେ କରିବେ, ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ବିଜି ରହିବେ, ଭାଇ ଭଉଣୀଙ୍କର ସମସ୍ୟା ଯାହା ଥିବ ତାକୁ ବୁଝିବାରେ ଆପଣଙ୍କର ସମୟ କଟିଯିବ ଏବଂ ତା ସହିତ ଅନଲାଇନରେ ମଧ୍ୟ ଝଗଡ଼ା କାହା ସହିତ ହେଇପାରେ, କୌଣସି ରଙ୍ଗ କଲ୍କୁ ନେଇ କିଛି ପ୍ରୋବ୍ଲେମ୍ ମଧ୍ୟ ହୋଇପାରେ, ଫୋନ୍ ଦ୍ୱାରା ହିଁ କିଛି ଶତ୍ରୁ ଆପଣଙ୍କର ତିଆରି ହୋଇପାରନ୍ତି ଏବଂ ତା ସହିତ ଶତ୍ରୁ ସହିତ ଫୋନ୍ରେ ଝଗଡ଼ା ଜମା କରିବେନି। ଆଜି ଆପଣଙ୍କର କଲ୍ ରେକର୍ଡ଼ କେହି ରଖିପାରନ୍ତି, ଆପଣଙ୍କର ଫଟୋ ଭିଡ଼ିଓକୁ ନେଇ କିଛି ଗୋଟେ ପ୍ରୋବ୍ଲେମ୍ ଦେଖା ଦେଇପାରେ, ସେଟା ପ୍ରତି ସତର୍କ ରହିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ବନ୍ଧୁ ସହଯୋଗ ଆପଣଙ୍କୁ ବହୁତ ମିଳିବ। ଲୋନ୍ କାର୍ଯ୍ୟ ଠିକ୍ ଭାବରେ ହେବ। ଲୋନ୍ କ୍ଲିୟର କରନ୍ତୁ, ନହେଲେ ଲୋନ୍ ଯଦି ଆଣିବାର ଅଛି ଲୋନ୍ ଆଣିବେ। ଟ୍ରାଭେଲ୍ ଭଲ କରିବେ, ଯାତ୍ରା ଶୁଭ ରହିବ, ଏଜୁକେସନ୍ ପାର୍ଟ ଭଲ ରହିବ, କର୍ମକ୍ଷେତ୍ରରେ ଅପରଚ୍ୟୁନିଟି ଆସିବ, ଅନେକ ସମସ୍ୟାର ସମାଧାନ ହେବ। ଫାର୍ଷ୍ଟ ହାଫ୍ରେ ଫୋନ୍ର କଲ୍ ରେକର୍ଡ଼, କିଛି ଗୁପ୍ତ କଥା କହିବା ଶୁଣିବା, ଆକୁ ନେଇ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ପ୍ରଭୁ ରାମଚନ୍ଦ୍ରଙ୍କର ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ପରିବାର ସହିତ ଗେଟ୍ ଟୁଗେଦର, ପରିବାର ସହିତ ସୁନ୍ଦର ସମୟ। ଖାଦ୍ୟ ବହୁତ ଭଲ ବନେଇବେ, ଅନ୍ୟକୁ ଖାଇବାକୁ ଦେବେ, ନିଜ ଖାଇବାର କିଛି ଗୋଟେ କଷ୍ଟ ଆସିବ, ଖାଦ୍ୟକୁ ନେଇ କିଛି ଗୋଟେ ଟେନସନ୍ ବଢ଼ିବ। ବ୍ୟାଙ୍କ କାର୍ଯ୍ୟ ଭଲ ଭାବରେ ହେବ, ଲିକ୍ୱିଡ଼ କ୍ୟାସ୍ ଆପଣଙ୍କୁ ମିଳିବ। ସେକେଣ୍ଡ ହାଫ୍ରେ ବହୁତ ସାରା ଫୋନ୍ରେ କଥା ହେବେ, ଅନଲାଇନ୍ର କାର୍ଯ୍ୟ ବହୁତ କିଛି ସୁନ୍ଦର ଭାବରେ କରିପାରିବେ। ଆପଣ ଯଦି ସଫ୍ଟୱେୟାରରେ ଅଛନ୍ତି, ଆପଣଙ୍କ ପାଖକୁ କିଛି ପ୍ରୋଜେକ୍ଟ କାର୍ଯ୍ୟ ହେଲା, ବାହାରକୁ ଯିବା ହେଲା, ଆପଣଙ୍କର ଭିସା ପାସପୋର୍ଟ ଜବ୍କୁ ନେଇ କିଛି ପ୍ରୋବ୍ଲେମ୍ ଥିଲା, ଏସବୁ କାର୍ଯ୍ୟ ଆପଣଙ୍କର ଅତି ସୁନ୍ଦର ଭାବରେ ହୋଇଯିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।